अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ମାଗୋ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି। ହୁଳୁହୁଳି ପକଉନୁ। ହଲୋ, ଏଇ ତୁ କାଇଁ ବଇଛୁ ବା? ନେ ଶଙ୍ଖ ଫୁକ ନେ ଧ। ତୋର ଦ୍ରୋହୀ ଜନେ ମାଗ ଅନ୍ନ ନ ଭାରତୀ ଲୋ, ତୁ ଗା।
ଖୁଡ଼ି, ମୁଁ କେମିତି?
ଦ୍ରୋହୀ ଜନେ ମାଗୋ ନ ମିଳଇ, ଯେତେ ଅରଜିଲେ କେବେ ପେଟ ନ ପୂରଇ, ତୋହର ଚରିତ ମନ ଦେଇଛେ ଶୁଣାଇ, କିଅବା ଭକତି ଭାବେ ସର୍ବଦା ଗୁଣଇ।
ଆରେ ଆରେ, ମୁଁ ତମକୁ ହିଁ ଖୋଜୁଥିଲି।
ମଧୁ, ତମେ ଇଏ କ'ଣ କରୁଛ?
ତମେ ଖାଲି ମୋ ପାଇଁ ମୋ ସ୍ୱାମୀ ନୁହେଁ, ଭଗବାନ। କେବଳ ତମ ପାଇଁ ଆଜି ମୁଁ ମାଣବସା ଭଲରେ କରିପାରିଲି।
ତମେ କ'ଣ କହୁଛ ମୁଁ କିଛି ବୁଝିପାରୁନି।
ସେ ଶାଢ଼ୀ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଥିଲା, ଆଉ ଯେମିତି ବି ହଉ ସେ ଶାଢ଼ୀ ତମେ ମୋ ପାଖରେ ପହଞ୍ଚେଇଲ।
ମଧୁ, ତମେ କି ବେକାର କଥା କହୁଛ କହିଲ?
ତମେ ବି ଜାଣିଛ, ମୁଁ ବି ଜାଣିଛି, ସେଇ ଶାଢ଼ୀ ତମେ ହିଁ ସେଇଠି ରଖିଥିଲ। ତମେ ଯଦି ଆମ ଶାଢ଼ୀ କମ୍ପାନୀର ଷ୍ଟିକର ବାହାର କରିଦେଇଥାନ୍ତ ତାହେଲେ ତ ମୁଁ ଏକଥା କେବେ ବି ଜାଣିପାରିନଥାନ୍ତି। ସବୁବେଳେ ଭାବିଥାନ୍ତି ଯେ ସେ ଶାଢ଼ୀ ମୋ କବର୍ଡ଼ରେ କିଏ କେମିତି ରଖିଲା।
ତମେ ଏତେ ମନ ପ୍ରାଣ ଦେଇ ପୂଜା କରିବାକୁ ଚାହୁଁଥିଲ ଯେତେବେଳେ, ମୁଁ ତମକୁ କେମିତି ହେଲ୍ପ କରିନଥାନ୍ତି?
ଆଚ୍ଛା ଶୁଣ, ମୁଁ ଏବେ ତମକୁ ଖାଲି ଗୋଟେ କଥା କହିବାକୁ ଚାହେଁ। ପ୍ଲିଜ୍ ତମେ ଖାଲି ମୁଣ୍ଡ ଥଣ୍ଡା କରି ମୋ କଥା ଶୁଣ।
ଓକେ, ଠିକ୍ ଅଛି, କୁହ।
ରୂପାଲି କଲ୍ କରିଥିଲା, ସେ ବହୁତ କାନ୍ଦୁଥିଲା। ସେ ଚାହୁଁଛି ତା ବାହାଘର ଶ୍ରେୟସ ସାଙ୍ଗରେ ହେଇଯାଉ, ଆଉ ମୁଁ ଚାହୁଁଛି ତମେ ମୋତେ ଏଥିରେ ହେଲ୍ପ କର।
ମଧୁ, ତମେ ଏପର୍ଯ୍ୟନ୍ତ ଗୋଟେ ଭଲ ବୋହୂ ଭଳିଆ ବ୍ୟବହାର କରୁଥିଲ, ଆଉ ଏବେ ପାଗଳି ଭଳି କଥାବାର୍ତ୍ତା କରୁଛ। ମୁଁ ତମର ଏ ପ୍ଲାନ୍କୁ କେବେ ବି ସକ୍ସେସଫୁଲ୍ ହେବାକୁ ଦେବିନି। ତମ ପାଇଁ ଏ ଘରେ ଯାହା ସବୁ ହେଉଛି ସେସବୁ ମୁଁ ଦେଖି ସାରିଛି। ମା ଆଉ ବଡ଼ ବାବା, ଏ ଘରେ ମୁଁ କାହାକୁ ବି ଟେନସନ୍ ଦେଖିପାରିବିନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।